ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣାରେ ଆଜି ଆଉ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନା ଯୋଗ୍ୟ ଯେ ଗତ ମାର୍ଚ୍ଚ ୧୭ ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଜମୁକୁନ୍ଦପୁର ବେହେରା ସାହିରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଏହି ସାହିର ସଂଜିତ ବେହେରାଙ୍କ ପରିବାର ସହିତ ଲକ୍ଷ୍ମୀଧର ବେହେରାଙ୍କ ପରିବାର ମଧ୍ୟରେ ଜମିଜମା ଘଟଣାକୁ ନେଇ ପୂର୍ବରୁ ଝମିଲା ଲାଗି ରହିଥିଲା। ହଠାତ୍ ଲକ୍ଷ୍ମୀଧରଙ୍କ ପରିବାର ଓ ଅନ୍ୟ ପରିବାରର ଲୋକମାନେ ସଂଘବଦ୍ଧ ଭାବେ ଆସି ସଂଜିତ ବେହେରାଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଏପରିକି ସଂଜିତଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼ି ଓ ଶାବଳରେ ଆକ୍ରମଣ କରିଥିଲେ। ଏଥିରେ ପ୍ରତିବାଦ କରିବାରୁ ତାଙ୍କ ମା ଓ ଭାଉଜଙ୍କୁ ମଧ୍ୟ ସେମାନେ ଆକ୍ରମଣ କରି ଗୁରୁତର କରିଥିଲେ। ଫଳରେ ସଂଜିତଙ୍କ ମୃତ୍ୟୁ ଘଟିଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଏଥିରେ ସମ୍ପୃକ୍ତ ଥିବା ୧୩ ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ହେଲେ ଆକ୍ରମଣକାରୀମାନେ ଫେରାର ହୋଇ ଯାଇଥିଲେ। କିଛି ଦିନ ପୂର୍ବରୁ ରଙ୍କାଧର ବେହେରା ଓ ସୁଧୀର ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଏହି ଘଟଣାରେ ସମ୍ପୃକ୍ତ ଥିବା ସପନା ବେହେରା ଓ ପପୁନୁ ବେହେରାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଗ୍ରାମାଞ୍ଚଳ ଥାନା ଅଧିକାରୀ ଆଲୋକ ଜେନା।
ଘଟିଛି?
ଆମର ସେ ଭାଇ ଭାଇ ଭିତରେ, ଆମ ନିଜ ଭାଇ ଭିତରେ ଝଗଡ଼ା ଥିଲା। ସେମାନେ ଆସିକି ଆମ ସାଙ୍ଗରେ ଝଗଡ଼ା କଲେ, ପିଟାବାଡ଼ା କଲେ। ପିଟାବାଡ଼ା କରି କେସ୍ ହେଇଥିଲା। କେସ୍ଟା ସେଠି ବୁଝାମଣା ହେଇଗଲା ଆମର ଗୁଜିଦଡ଼ରା ଫାଣ୍ଡିରେ। କେସ୍ ସମାଧାନ ହେଇଗଲା ପରେ ତା 2 ମାସ ମାସେ ପରେ ତା ଆମର ଯିଏ ବଡ଼ ଭାଇ ଯିଏ, ତାଙ୍କ ଇଏ ମରିଗଲେ। ମରିଗଲା ପରେ ତାଙ୍କର ଆସିଥିଲା ସୁଧକ୍ରିୟାକୁ। ସୁଧକ୍ରିୟାରୁ ଆସିଥିଲା ବେଳେ ତାଙ୍କର ସବୁ 8-10 ଜଣ ମିଶିକି ମୋ ଭାଇକି ପିଟି ପିଟିକି ମାରିଦେଲେ।
କିଏ ମାରିଦେଲା ପିଟି ପିଟି?
ସେ ବଗ ଆଉ ଦାରା ଆଉ ସିପନ, ବାବୁଆ, ଶମ୍ଭୁଆ।
କୋଉଥିରେ ପିଟି ପିଟି ମାରିଲେ?
ଇଏ ଶାବଳର, ବାଡ଼ିର ଆଉ ଇଟାର ଛେଚିକି ମାରିଛନ୍ତି।
ଏ ବିଷୟରେ ଥାନାରେ ଜଣେଇଥିଲେ?
ଥାନାକୁ ଫାଷ୍ଟ 108କୁ ଫୋନ୍ କଲି ଭାଇକି ଆଣିବା ପାଇଁ। 108 ବାଲା ଆସିଲେ ଆଉ ଏଇଟା ଲେଟ୍ କଲେ ଅଧଘଣ୍ଟା ଘଣ୍ଟା। ସରପଞ୍ଚକୁ ଫୋନ୍ କଲି ଆସିବା ପାଇଁ। ଆମ ଗାଁରୁ ବି କେତେ ଜଣଙ୍କୁ ଫୋନ୍ କରିଛି ଆସିବା ପାଇଁ। ଆଉ 100କୁ ପୁଣି ଫୋନ୍ କଲି। ସେ କହିଲେ, 100କୁ ଫୋନ୍ କଲା ପରେ ଗୋଟେ ନମ୍ବର ଦେଲେ ମୋତେ ଆମର ଇଏ ଥାନା, ଭଦ୍ରକ ରୁରାଲ ଥାନା। ସିଏ କହିଲେ ଆମର ରୁରାଲ ଥାନା ନୁହେଁ, ତୁମର ଫାଣ୍ଡି ହେଉଛି ଦଡ଼ରା ଫାଣ୍ଡି, ଦଡ଼ରା ଫାଣ୍ଡିରେ ତୁମେ ଯାଇକି ପହଞ୍ଚ। ଦଡ଼ରା ଫାଣ୍ଡିରେ ନମ୍ବର ଦେଲେ। ପୁଣି 100କୁ ଫୋନ୍ କଲି। 100କୁ ଫୋନ୍ କଲା ପରେ ଦଡ଼ରା ଫାଣ୍ଡିରୁ ଆସିକି ପୋଲିସ ବାଲା ଆସିକି ପହଞ୍ଚିକି ତାଙ୍କ କାମ ସେ କରିଚାଲିଛନ୍ତି।
କେତେ ଜଣ ଆହତ ହୋଇଛନ୍ତି?
ଆଜ୍ଞା?
ଆହତ କେତେ ଜଣ ହେଇଛନ୍ତି? ମେଡ଼ିକାଲ କେତେ ଜଣ ପଡ଼ିଛନ୍ତି?
ମେଡ଼ିକାଲରେ 3 ଜଣ ପଡ଼ିଛନ୍ତି, ଆଉ ବାକି ମା, ଭାଉଜ ଆଉ ଇଏ ଆମର ମୋ ଭାଇ ଯିଏ ମରିଗଲା ତାଙ୍କ ସ୍ତ୍ରୀ।
କିଏ ପଡ଼ିଛନ୍ତି ମେଡ଼ିକାଲରେ? ଆଚ୍ଛା, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛୁ ଭାଇ ପାଇଁ।
ଧନ୍ୟବାଦ।
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ନା ନା, ଥାଉ। ଏ ଖାଲି ମୁନିଆ।